ଏ ମହିଳା ଜଣକ କରୁଛନ୍ତି କ'ଣ? ସରୁ ସରୁ କାଠ ଲକ୍କୁ ଖଞ୍ଜୁଛନ୍ତି, ତା ଉପରେ ପତଳା କାଠପଟା ପକାଇ କଣ୍ଟା ପିଟୁଛନ୍ତି, କରତରେ ବି କାଟୁଛନ୍ତି, ରଞ୍ଜା ମାରୁଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ବାକ୍ସ ତିଆରି କରିଦେଲେ। ଆଜ୍ଞା, ଏ ହେଉଛି ମହୁ ବାକ୍ସ, ଯେଉଁ ବାକ୍ସରେ ମହୁ ଚାଷ ହେବ, ମହୁମାଛି ବସା କରିବେ। ଦୈନନ୍ଦିନ ଜୀବନରେ ପ୍ରତିଟି କ୍ଷେତ୍ରରେ ଆମେ ଆବଶ୍ୟକତା କରିଥାଉ ମହୁ। ତେବେ ଏହି ମହୁ କିପରି ତିଆରି କରାଯାଏ, ଏ ବିଷୟରେ ଜାଣିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଥିବ ନିଶ୍ଚୟ। ପ୍ରଥମେ ଏମିତି ଗୋଟିଏ କି ଦୁଇଟି ନୁହେଁ, ଶତାଧିକ କାଠ ଖଣ୍ଡକୁ କଣ୍ଟା ସାହାଯ୍ୟରେ ଯୋଡ଼ି ବାକ୍ସ ତିଆରି କରିବାକୁ ପଡ଼େ, ଯାହା ଏହି ମହିଳା ଜଣକ କରୁଛନ୍ତି।
କଟର ମେସିନରେ କାଟି ପାରୁଛି, କରତରେ ବି କାଟି ପାରୁଛି, ବକ୍ସ କଣ୍ଟା ବାଡ଼େଇ ପାରୁଛି, ତାକୁ ପୁଟୁଣି ଦେଇପାରୁଛି, କଲର୍ ବି କରୁଛି। ତା ବାଦେ ମାନେ କଲୋନୀ ବି ଧରି ପାରୁଛି। ମାନେ ଯେଉଁ ମାଛି ଦଳ ଯାହା ଘରେ ଥିବେ, ଧର ଆପଣଙ୍କ ଘରେ ଅଛି, ଆପଣ ଡାକିଲେ ଆପଣଙ୍କ ଘରୁ ଯାଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦଳ ଧରିକି ଆଣୁଛୁ। ଦଳ ଧରିକି ଆଣିକିରି ତାକୁ ବକ୍ସରେ ରଖୁଛୁ। ତାପରେ ବକ୍ସ ବନେଇକିରି ମାନେ ବିଜନେସ୍ କରୁଛୁ। ଅର୍ଡ଼ର ଆସିଲେ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କୁଆଡ଼ୁ ଆସୁଛି, ମାନେ ବିକ୍ରି କରୁଛୁ। ଆଉ ଲୋକାଲ
ପଇସା ପାଖାପାଖି ମାସକୁ ରୋଜଗାର କରିପାରନ୍ତି?
ମାସକୁ 30-40 ହଜାର ଇନକମ୍ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ।
ଏ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ହରିଶଙ୍କରପୁର ଗ୍ରାମର ସୁମିତ୍ରା ମହାରଣା। ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀ ଦାମ ମହାରଣା। ପରିବାରର କାମରୁ ଫୁର୍ସତ ମିଳିଲେ ସ୍ୱାମୀ ସ୍ତ୍ରୀ ଦୁହେଁ ଲାଗି ପଡ଼ନ୍ତି ମହୁ ଚାଷ କାମରେ। ବାକ୍ସ ତିଆରି କରିବାଠାରୁ ଆରମ୍ଭ କରି ମହୁ ଚାଷ ପର୍ଯ୍ୟନ୍ତ ସବୁ ନିଜେ ନିଜେ କରିଥାନ୍ତି। ଏମିତି କରି ସେ ନିଜେ ସ୍ୱାବଲମ୍ବୀ ହୋଇପାରିଥିବା କହିଛନ୍ତି। ଗୋଟିଏ ମହୁ ବାକ୍ସ ମଧ୍ୟରେ ରାଣୀ ମାଛି ରହିବା ସହିତ ଦଳରେ 5ରୁ 10 ହଜାର ମାଛି ରହିଥାନ୍ତି। ପ୍ରଥମେ ବଟମ୍ ବୋର୍ଡ, ତା ଉପରେ ବ୍ରଡ୍ ଚାମ୍ବର, ଏହା ଉପରେ ସୁପର, ତା ଉପରେ ଇନର କଭର, ଶେଷରେ ଟପ୍ ନିର୍ମାଣ କରାଯିବା ପରେ ଏହା ମହୁ ବାକ୍ସରେ ପରିଣତ ହୋଇଥାଏ।
ରୋଜଗାର ଆଜ୍ଞା, ଗୋଟେ ବାକ୍ସରୁ ମୁଁ ତ ପ୍ରଥମେ ପ୍ରଥମେ 6 ମାସ ହେଲା କଲି, ତଥାପି ଗୋଟେ ବାକ୍ସରୁ ଦଳ ମୁଁ ମଧ୍ୟ ତାଙ୍କୁ ଯୋଡ଼େ ଦଳ ବିକିଛି 2000 ଟଙ୍କାରେ ସେଇ ବାକ୍ସରୁ କଲେକ୍ସନ୍ କରିକିରି। ଅବିକା ତ ମୋ ପାଖରେ ମୁଁ ଦଳ ବଢ଼େଇବାକୁ ଚାହୁଁଛି ନା। ଏବେ କେତେ ଟଙ୍କା ମହୁ ଯେତିକି ମାର୍କେଟ ପ୍ରାଇସ୍ 1000 ଟଙ୍କା ହୁଏ, 10 କିଲୋ ମହୁ 10,000 ଟଙ୍କା ପାଇଛି। ଯୋଡ଼େ ଦଳ ବିକିଛି 2000, 12,000 ଟଙ୍କା ପାଇଛି। ଚାରୋଟି ଦଳ କିଣିଛି, ଆଉ ଅନ୍ୟାନ୍ୟ ବାକ୍ସ 10ଟା ଏକ୍ସଟ୍ରା ମୁଁ କିଣିକି ନେଇଛି। ଆଉ
ପ୍ରଥମେ ମାଛି ରଖିବା ପାଇଁ 16ଟି ଫ୍ରେମ୍, 8 ଗୋଟି ବ୍ରଡ୍ ଫ୍ରେମ୍, 8ଟି ସୁପର ଫ୍ରେମ୍ ତଳେ 8ଟି ଟ୍ରିବ୍ୟୁଟ୍ ରହିଥାଏ, ଯେଉଁଥିରେ ମହୁମାଛି ରହିବେ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ମହୁ ସଂଗ୍ରହ କରାଯାଏ। ନିଜ ଘର ବାରି ପଛପଟେ 70ଟି ମହୁମାଛି ଦଳ ରଖୁଥିବାରୁ ଦଳ ପ୍ରତି ବର୍ଷକୁ ଏବେ ହଜାର ହଜାର ଟଙ୍କା ଲାଭ କରିପାରୁଛନ୍ତି ସୁମିତ୍ରା।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ପିଲା ରଖିଛୁ। ବର୍ତ୍ତମାନ ଆମେ କାମ ଯେଉଁ କରୁଛୁ, ସିଏ ସବୁ କାମ କରୁଛନ୍ତି, ମୁଁ ତାଙ୍କୁ ବି ସହଯୋଗ କରୁଛି। ଏ କାମରେ ସବୁ ସାହାଯ୍ୟ କରୁଛି, କଟାକଟି କରୁଛି। ସିଏ ବି କାଟୁଛନ୍ତି, ସିଏ ବି ରଞ୍ଜା ମାରୁଛନ୍ତି, ମୁଁ ବି ରଞ୍ଜା ମାରୁଛି। ଆମେ ମିଶାମିଶି କରି କାମ କରୁଛୁ ସବୁ। ଆଉ ତାପରେ ଏମିତି ବାକ୍ସ ବନାଉଛୁ, ବାକ୍ସ ବନେଇକି ସବୁ ଲୋକାଲ୍ ମାର୍କେଟରେ ସପ୍ଲାଏ କରୁଛୁ।
ସୁମିତ୍ରାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ମହୁ ବାକ୍ସ ତିଆରି କରିବା ପାଇଁ କୃଷି ବିଜ୍ଞାନ ପକ୍ଷରୁ ସାଇଣ୍ଡର, ଡ୍ରିଲ୍ ମେସିନ୍, ରଞ୍ଜା ମେସିନ୍, କଟର ମେସିନ୍, ଭାଇଲ୍ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଛି। ଏହାକୁ ନେଇ ସେ ନିଜେ ଘରେ ମହୁ ବାକ୍ସ ତିଆରି କରୁଛନ୍ତି।
ସୁମିତ୍ରା ହେଉଛନ୍ତି ଆମର ମହୁମାଛି ପାଳନରେ ଜଣେ ମହିଳା ଉଦ୍ୟୋଗୀ, ଯିଏକି ପୁରୀ ଜିଲ୍ଲା ପାଇଁ ଜଣେ ଉଦାହରଣ ସାଜି ସାରିଲେଣି। ସେ ଯେତେବେଳେ ପ୍ରଥମେ ତାଙ୍କର ସ୍ୱାମୀ ଦାମ ମହାରଣାଙ୍କ ସହିତ ମହୁମାଛି ପାଳନ ପାଇଁ ମନ ବଳେଇଥିଲେ, ସେତେବେଳେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ ତାଲିମ କାର୍ଯ୍ୟକ୍ରମ, ଏକ୍ସପୋଜର ଭିଜିଟ୍ ଏବଂ ଡେମନଷ୍ଟ୍ରେସନ ମାଧ୍ୟମରେ ଆମେ ତାଙ୍କୁ ସ୍କିଲ୍ ଟ୍ରେନିଂ ଦେଇଥିଲୁ, ଯାହାଫଳରେ ସେ ଜଣେ ମହୁମାଛି ପାଳନର ଦକ୍ଷତା ସେ ପାଇଥିଲେ। ସେଇ ଦକ୍ଷତା ପାଇସାରିଲା ପରେ ସିଏ କହିଲେ ଯେ ମୁଁ ମହୁ ବାକ୍ସ ମ୍ୟାଡ଼ାମ୍ କେମିତି ତିଆରି କରିପାରିବି, ସେଥିପ୍ରତି ମୋର ଆଗ୍ରହ ରହିଛି।
ଚାଷ ପାଇଁ ଗୋଟିଏ ମହୁ ବାକ୍ସ ପାଇଁ 8000 ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଥିରେ ବାକ୍ସର ଦାମ 2500 ଟଙ୍କା, ସ୍ନକର 350 ଟଙ୍କା, ଷ୍ଟାର୍ଟର 2000 ଟଙ୍କା, ଭିଭେଲ୍ 250 ଟଙ୍କା, କୁଜନ୍ ଗେଟ୍ 20 ଟଙ୍କା, ଷ୍ଟାଣ୍ଡ 700 ଟଙ୍କା, ମହୁମାଛି ଦଳ 1200 ଟଙ୍କା ଏମିତି ଖର୍ଚ୍ଚ ହୋଇଥାଏ। ତେବେ କୃଷି ବିଜ୍ଞାନ ପକ୍ଷରୁ ମହିଳା ଚାଷୀଙ୍କ ପାଇଁ ବିଶେଷ ସହାୟତା ରହିଥିବାର କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ମୁଖ୍ୟ ବୈଜ୍ଞାନିକ।
ଆମର ଆରିଆ ପ୍ରୋଜେକ୍ଟର ଏକ ମହିଳା ଉଦ୍ୟୋଗୀ ଏବଂ ସେ ମହୁ ଚାଷ କରୁଛନ୍ତି। ତାଙ୍କୁ ଆମ ପ୍ରୋଜେକ୍ଟ ତରଫରୁ ଟ୍ରେନିଂ ଦିଆଯାଇଥିଲା, ମହୁ ବାକ୍ସ ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କର ଯେଉଁ ମହୁ ଚାଷ କରିବା ପାଇଁ ଯେତିକି ଆମର ଅଛି ଯନ୍ତ୍ରପାତି ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ତାକୁ ଯୋଗାଇ ଦେଇଥିଲୁ ଏବଂ ବର୍ତ୍ତମାନ ସେ ପାଖାପାଖି 50ଟି ବାକ୍ସ ରଖିଛନ୍ତି ଏବଂ 35ଟି ଦଳ ବିକି ସାରିଲେଣି ଏବଂ ସେ ବର୍ତ୍ତମାନ 120ଟି ବାକ୍ସ ତିଆରି କରି ଅନ୍ୟମାନଙ୍କୁ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ସୁମିତ୍ରା ମହାରଣା ମହୁ ଚାଷ କରି ଜଣେ କିପରି ସ୍ୱାବଲମ୍ବୀ ହୋଇପାରିବ, ସେ ପୁରୀ ଜିଲ୍ଲା ପାଇଁ ଏକ ଉଦାହରଣ ସାଜିଛନ୍ତି ଏବଂ ଅନ୍ୟ ମହିଳାମାନେ ମଧ୍ୟ ତାଙ୍କୁ ଦେଖି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଓ ଆଗାମୀ ଦିନରେ ମହୁ ଚାଷ ପ୍ରତି ସେମାନେ ଆଗ୍ରହ ଦେଖାଇବେ ଏବଂ ମହୁ ଚାଷକୁ ନିଜର ଜୀବିକା ବୋଲି ସେମାନେ ଗ୍ରହଣ କରିପାରିବେ।
ସୁମିତ୍ରା ନିଜ ବାରିରେ କରିଥିବା ମହୁ ଚାଷ ଅନ୍ୟ ମହିଳାଙ୍କ ପାଇଁ ରୋଜଗାର କରିବାର ଏକ ମାଧ୍ୟମ ନିଶ୍ଚିତ ଭାବରେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।